ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ସମଗ୍ର କ୍ରିକେଟ ଦୁନିଆ ଉଲ୍ଲସିତ, ଉତ୍ସାହିତ। ଭାରତ ବିଜୟ ଧାରା ବଜାୟ ରଖିବ ନା ଅଷ୍ଟ୍ରେଲିଆ ନୂଆ ଆରମ୍ଭ କରିବ, ଏହା ସମସ୍ତଙ୍କୁ ଯେମିତି ଘାରିଛି ବଡ଼ ଚିନ୍ତା। ଭାରତ ପାଇଁ ଏଥରର ଅଭିଯାନ ସବୁଠୁ କଷ୍ଟକର ହେବାର ଆକଳନ ଓ ଅଙ୍କକଷା ଭିତରେ ପର୍ଥରେ ଟିମ୍ ଇଣ୍ଡିଆ ଏଥର ଗସ୍ତର ପ୍ରଥମ ପରୀକ୍ଷା ଦେବ। ତେବେ ଆସନ୍ତା 22 ତାରିଖରୁ ଏଠାରେ ହିଁ ବହୁ ପ୍ରତୀକ୍ଷିତ ଶୃଙ୍ଖଳାର ଅଦ୍ୟାରମ୍ଭ ହେବ। ପର୍ଥରେ ଭାରତର ରେକର୍ଡ ସେତେଟା ଭଲ ନଥିବା ବେଳେ ଏହି କଠିନ ପରୀକ୍ଷାରେ ଦଳ ଦୋହଲିବ ନା ଆତ୍ମବିଶ୍ୱାସର ସହ ଖେଳି ବିଜୟରୁ ଗସ୍ତ ଆରମ୍ଭ କରିବ, ସେକଥା କେବଳ କ୍ରିକେଟ ପଣ୍ଡିତଙ୍କୁ ନୁହେଁ, କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ସେହିଭଳି ଏଠାରେ ନବନିର୍ମିତ ଅପ୍ଟସ୍ ଷ୍ଟାଡିୟମରେ ଖେଳିଥିବା ଗୋଟିଏ ମ୍ୟାଚ୍ରେ ମଧ୍ୟ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିରାଟ କୋହଲିଙ୍କ ଲଢ଼ୁଆ ଶତକ ସତ୍ତ୍ୱେ 2018 ଗସ୍ତରେ ଭାରତୀୟ ଦଳ ଏଠାରେ ଅଷ୍ଟ୍ରେଲିଆଠାରୁ 146 ରନରେ ହାରିଥିଲା। ପର୍ଥରେ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ତାରକା ବିରାଟ କୋହଲିଙ୍କ ପ୍ରଦର୍ଶନ ଅତି ଉଚ୍ଚକୋଟୀର ରହିଛି। ତେବେ ଭାରତୀୟଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ରହିଛନ୍ତି ସେ। କୋହଲି ଏଠାରେ ଦୁଇଟି ମ୍ୟାଚ୍ ଖେଳି 259 ରନ୍ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଲେଖାଏଁ ମ୍ୟାଚ୍ ୱାକା ଓ ଅପ୍ଟସ୍ ଷ୍ଟାଡିୟମରେ ଖେଳିଛନ୍ତି ସେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କର ଠିକ୍ ପଛରେ ରହିଛନ୍ତି। ସଚିନ ନିଜର ତିନିଟି ଯାକ ମ୍ୟାଚ୍ ୱାକାରେ ଖେଳି 226 ରନ୍ କରିଛନ୍ତି। ତେବେ ସେଥିମଧ୍ୟରେ ରହିଛି ଗୋଟିଏ ଶତକ। 2018-19 ଗସ୍ତରେ ମହମ୍ମଦ ସାମି ଭାରତ ପାଇଁ ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିଲେ। ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳିରେ 56 ରନ୍ ଖର୍ଚ୍ଚ କରି 6 ୱିକେଟ୍ କରାୟତ୍ତ କରିଥିଲେ ସେ। ହେଲେ ଭାରତକୁ ବିଜୟୀ କରିପାରିନଥିଲେ। ଏହି ମ୍ୟାଚ୍ ଘରୋଇ ଅଷ୍ଟ୍ରେଲିଆ 146 ରନ୍ରେ ଜିତି ନେଇଥିଲା। ତେବେ ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ସମଗ୍ର କ୍ରିକେଟ ଦୁନିଆ ଉଲ୍ଲାସିତ, ଉତ୍ସାହିତ ରହିଛି। ଭାରତ ବିଜୟ ଧାରା ବଜାୟ ରଖିବ ନା ଅଷ୍ଟ୍ରେଲିଆ ନୂଆ ଆରମ୍ଭ କରିବ, ସମସ୍ତଙ୍କୁ ଯେମିତି ଘାରିଛି ଏହି ଚିନ୍ତା। ତେବେ ଭାରତ ପାଇଁ ଏଥର ଅଭିଯାନ ସବୁଠାରୁ କଷ୍ଟକର ହୋଇପାରେ ବୋଲି କରାଯାଇଛି ଆକଳନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।